କଳାହାଣ୍ଡିରେ ମୋକିମ୍‌ଙ୍କ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ ବେଳେ କଂଗ୍ରେସ ବିଧାୟକଙ୍କ ବନ୍ଦ ଡାକରା। ଗୋଟିଏ ପଟେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍‌ଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସର ବିଶାଳ ଜନସମାବେଶ ହୋଇଥିବା ବେଳେ ଅନ୍ୟପଟେ ସ୍ଥାନୀୟ ବିଧାୟକ ସାଗର ଦାସଙ୍କ ଭବାନୀପାଟଣା ବନ୍ଦ ଡାକରାକୁ ନେଇ ଚର୍ଚ୍ଚା। ଭବାନୀପାଟଣା ସ୍ଥିତ କୃଷ୍ଣାନଗର ପଡ଼ିଆଠାରେ ଓଡ଼ିଶା ଜନତା କଂଗ୍ରେସ ଏବଂ ଗ୍ରୀନ୍ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ମହମ୍ମଦ ମୋକିମ୍ କହିଛନ୍ତି, କଳାହାଣ୍ଡିକୁ ପ୍ରତ୍ୟେକ ରାଜନୈତିକ ଦଳ କେବଳ ପ୍ରତାରଣା କରିଛନ୍ତି। ଜିଲ୍ଲାର ବିକାଶ ପାଇଁ ଏବେ ବିକଳ୍ପର ଆବଶ୍ୟକତା ରହିଛି ଏବଂ ଓଜେସି ସେହି ଶୂନ୍ୟସ୍ଥାନ ପୂରଣ କରିବ। ଏହି ସମାବେଶରେ ବିଭିନ୍ନ ଦଳର ଶତାଧିକ ଅସନ୍ତୁଷ୍ଟ ଯୁବକର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭବାନୀପାଟଣା ସଦର ବିଧାୟକ ସାଗର ଦାସ ତୁର୍କେଲ ବ୍ରିଜ୍ ନିର୍ମାଣ ଦାବିରେ ସଦର ବ୍ଲକ ବନ୍ଦ ଡାକରା ଦେଇଥିଲେ। ଗତ 15 ଦିନ ଧରି ଧାରଣା ଜାରି ରହିଛି। ସ୍ଥାନୀୟ ବିଧାୟକ ସାଗର ଦାସ କହିଛନ୍ତି, ସମାବେଶ ସହ ବନ୍ଦ ଡାକରାର କୌଣସି ସମ୍ପର୍କ ନାହିଁ, ଏହା କେବଳ ଜନସ୍ୱାର୍ଥ ପାଇଁ ଏକ ସଂଗ୍ରାମ। ନିର୍ବାଚନ ପୂର୍ବରୁ ଅନେକ ଦଳ ଆସନ୍ତି, ଓଜେସି ସେମିତି ଏକ ନାମମାତ୍ର। ଏହାଦ୍ୱାରା ଅଞ୍ଚଳର ରାଜନୀତିରେ କୌଣସି ଫରକ ପଡ଼ିବ ନାହିଁ।
ଜନସାଧାରଣ ବହୁତ ଆୱେର ଅଛନ୍ ଯେ କି ରାଜନୈତିକ ସମୀକରଣ କାଣା। ମୁଖ୍ୟ ପାର୍ଟି କଂଗ୍ରେସ, ବିଜେପି ଆଉ ବିଜେଡି, ଏଇଟା ହିଁ ଲୋକ ଜାଣିଛନ୍। ବାକି ଏନ୍ତା ଅନେକ ପାର୍ଟି ଅଛନ୍। ଆମର ନିର୍ବାଚନ ସମୟରେ 20-25ଟା ପାର୍ଟି ଇଲେକ୍ସନ୍ ଲଢ଼ୁଛନ୍, ତ ସେ ଭିତରୁ ଏଇଟା ଆଉ ଗୋଟେ 26 ନମ୍ବର ହେଇଯିବ, ଅସୁବିଧା କାଣା ଅଛି? କଂଗ୍ରେସ ତରଫରୁ ନାଇଁ, ଆମେ ତ 15 ଦିନ ହେଇଗଲା ନା ଆନ୍ଦୋଳନ କରୁଛୁ ତୁର୍କେଲ ବ୍ରିଜ୍ ଲାଗି। ଆଜି ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କର ଡିମାଣ୍ଡ ହେଲା ଯେ ଆମେ ବନ୍ଦ ଡାକରା ଦେମୁ ତୁର୍କେଲ ବ୍ରିଜ୍ ନିର୍ମାଣ ଲାଗି ଏବଂ ରିପେୟାର ଜଲ୍ଦି ଅତି ଶୀଘ୍ର ହଉ, ଯେହେତୁ ସରକାର ଏବେ ପର୍ଯ୍ୟନ୍ତ ଉଚିତ ପ୍ରତିକ୍ରିୟା କି ପଦକ୍ଷେପ ନାଇଁ ନେବାର୍। ତ ତାଙ୍କର ଡେଟ୍ ସାଙ୍ଗେ କାଣା ହଉଛେ ସେଟା ଆମର କିଛି ଜଷ୍ଟିଫିକେସନ୍ ନାଇଁ ନା। ଆଉ ଆମେ ତ NH କି ଷ୍ଟେଟ୍ ହାଇୱେ ବ୍ଲକ୍ ନାଇଁ କରବା। ଯଦି ବିରୋଧ କରବା ଥିତୁ ତ ପ୍ରୋଗ୍ରାମ ବି ନାଇଁ କରିପାରିଥିତେ।
କଳାହାଣ୍ଡିରେ ମୋକିମ୍‌ଙ୍କ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ ବେଳେ କଂଗ୍ରେସ ବିଧାୟକଙ୍କ ବନ୍ଦ ଡାକରା। ଗୋଟିଏ ପଟେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍‌ଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସର ବିଶାଳ ଜନସମାବେଶ, ଅନ୍ୟପଟେ ସ୍ଥାନୀୟ ବିଧାୟକ ସାଗର ଦାସଙ୍କ ଭବାନୀପାଟଣା ବନ୍ଦ ଡାକରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭବାନୀପାଟଣା ସ୍ଥିତ କୃଷ୍ଣାନଗର ପଡ଼ିଆଠାରେ ଓଡ଼ିଶା ଜନତା କଂଗ୍ରେସ ଏବଂ ଗ୍ରୀନ୍ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ଜନସମାବେଶ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ମହମ୍ମଦ ମୋକିମ୍ କହିଛନ୍ତି, କଳାହାଣ୍ଡିକୁ ପ୍ରତ୍ୟେକ ରାଜନୈତିକ ଦଳ କେବଳ ପ୍ରତାରଣା କରିଛନ୍ତି। ଜିଲ୍ଲାର ବିକାଶ ପାଇଁ ଏବେ ବିକଳ୍ପର ଆବଶ୍ୟକତା ରହିଛି। କଳାହାଣ୍ଡିରେ ମୋକିମ୍‌ଙ୍କ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ ବେଳେ କଂଗ୍ରେସ ବିଧାୟକଙ୍କ ବନ୍ଦ ଡାକରା। ଗୋଟିଏ ପଟେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍‌ଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସର ବିଶାଳ ଜନସମାବେଶ ହୋଇଥିବା ବେଳେ ଅନ୍ୟପଟେ ସ୍ଥାନୀୟ ବିଧାୟକ ସାଗର ଦାସଙ୍କ ଭବାନୀପାଟଣା ବନ୍ଦ ଡାକରାକୁ ନେଇ ଚର୍ଚ୍ଚା। ଭବାନୀପାଟଣା ସ୍ଥିତ କୃଷ୍ଣାନଗର ପଡ଼ିଆଠାରେ ଓଡ଼ିଶା ଜନତା କଂଗ୍ରେସ ଏବଂ ଗ୍ରୀନ୍ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ମହମ୍ମଦ ମୋକିମ୍ କହିଛନ୍ତି, କଳାହାଣ୍ଡିକୁ ପ୍ରତ୍ୟେକ ରାଜନୈତିକ ଦଳ କେବଳ ପ୍ରତାରଣା କରିଛନ୍ତି। ଜିଲ୍ଲାର ବିକାଶ ପାଇଁ ଏବେ ବିକଳ୍ପର ଆବଶ୍ୟକତା ରହିଛି ଏବଂ ଓଜେସି ସେହି ଶୂନ୍ୟସ୍ଥାନ ପୂରଣ କରିବ। ଏହି ସମାବେଶରେ ବିଭିନ୍ନ ଦଳର ଶତାଧିକ ଅସନ୍ତୁଷ୍ଟ ଯୁବକର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭବାନୀପାଟଣା ସଦର ବିଧାୟକ ସାଗର ଦାସ ତୁର୍କେଲ ବ୍ରିଜ୍ ନିର୍ମାଣ ଦାବିରେ ସଦର ବ୍ଲକ ବନ୍ଦ ଡାକରା ଦେଇଥିଲେ। ଗତ 15 ଦିନ ଧରି ଧାରଣା ଜାରି ରହିଛି। ସ୍ଥାନୀୟ ବିଧାୟକ ସାଗର ଦାସ କହିଛନ୍ତି, ସମାବେଶ ସହ ବନ୍ଦ ଡାକରାର କୌଣସି ସମ୍ପର୍କ ନାହିଁ, ଏହା କେବଳ ଜନସ୍ୱାର୍ଥ ପାଇଁ ଏକ ସଂଗ୍ରାମ।